ରାଜ୍ୟ ସରକାର ଆଜି ସୁଭଦ୍ରା ଭଳି ଏକ ଯୋଜନାର ଦ୍ୱିତୀୟ କିତା ଆର୍ଥିକ ପ୍ରୋତ୍ସାହନ ଦେଉଥିଲା ବେଳେ ଇଏ 4000 ପାଖାପାଖି ବିଦ୍ୟାଳୟରେ ଯେଉଁ କୁନି ସୁଭଦ୍ରାମାନେ ଅଛନ୍ତି, ମୁଁ ଆପଣମାନଙ୍କ ଜରିଆରେ ସମଗ୍ର ରାଜ୍ୟକୁ ଏ କଥା ଜଣାଇବାକୁ ଚାହୁଁଛି। କୁନି କୁନି ଛାତ୍ରଛାତ୍ରୀମାନେ, କୁନି ସୁଭଦ୍ରାମାନେ ଯେଉଁ ଏଇ ବିଦ୍ୟାଳୟରେ ପାଠ ପଢ଼ୁଛନ୍ତି, ସେମାନେ ସାଧାରଣତଃ ବିଦ୍ୟାଳୟରେ, ସରକାରୀ ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ଭଳି ସମାନ ସୁବିଧା ସୁଯୋଗ ପାଆନ୍ତି ନାହିଁ। ସଭାପତି, ଓଡ଼ିଶା ସ୍କୁଲ କଲେଜ କର୍ମଚାରୀ ସମନ୍ୱୟ ସମିତି ତଥା ସାଧାରଣ ସମ୍ପାଦକ, ନିଖିଳ ଉତ୍କଳ ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘ, ଓଡ଼ିଶା।
କ'ଣ ପାଇଁ ଆଜ୍ଞା ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି? କ'ଣ ଦାବି ଅଛି ଆପଣଙ୍କର, ସଂକ୍ଷେପରେ କହିବେ।
ଆଜି ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ଓଡ଼ିଶା ସ୍କୁଲ କଲେଜ କର୍ମଚାରୀ ସମନ୍ୱୟ ସମିତି ଆପଣମାନଙ୍କ ଜରିଆରେ ରାଜ୍ୟ ସରକାରଙ୍କ ନିକଟରେ ବାର୍ତ୍ତା ପହଞ୍ଚାଇବାକୁ ଚାହୁଁଛି। ଆପଣମାନେ ଆଜି ଏ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ହୋଇଥିବାରୁ ଆମ ସଂଗଠନ ତରଫରୁ ଆମେ ଅତ୍ୟନ୍ତ ଖୁସି ପ୍ରକଟ କରୁଛୁ। ଆପଣମାନଙ୍କ ଜରିଆରେ ଏଠି ତିନୋଟି କଥା ମୁଁ ଆପଣମାନଙ୍କ ଆଗରେ କହିବାକୁ, ଉଦ୍ବେଗର ସହିତ କହିବାକୁ ଚାହୁଁଛି। ଏ ରାଜ୍ୟର ପ୍ରାୟ 194ଟି ହାଇସ୍କୁଲ, 31ଟି ME school, ସଂସ୍କୃତ ଟୋଲ 41ଟି, ଇଏ ବିଦ୍ୟାଳୟ ଗୁଡ଼ିକ 30 ବର୍ଷ ଧରି ଚାଲୁଛି। ଏଠି ଶିକ୍ଷକମାନେ ପାଠ ପଢ଼ାଉଛନ୍ତି, ଅବୈତନିକ ଭାବରେ ପାଠ ପଢ଼ାଉଛନ୍ତି। ସେଠି ପିଲା ନା ଖାଦ୍ୟ ପାଉଛି, ନା ପୋଷାକ ପାଉଛି, ଶିକ୍ଷକ ତାର ମଜୁରୀ ବି ପାଉନି। ଇଏ ହେଲା ଗୋଟେ କ୍ୟାଟେଗୋରୀ। ମୁଁ ଆପଣମାନଙ୍କ ଜରିଆରେ ଏଇ କଥା କହିବାକୁ ଚାହୁଁଛି। ଦ୍ୱିତୀୟ କଥା ହେଲା, ଏ ରାଜ୍ୟରେ ହାଇସ୍କୁଲ ପ୍ରାୟ 2551ଟି ହାଇସ୍କୁଲ, 916ଟି ME school, ସଂସ୍କୃତ ଟୋଲ 39ଟି, ମାଦ୍ରାସା 131ଟି ଏବଂ ଯୁକ୍ତ ଦୁଇ ସେକେଣ୍ଡାରୀ, ହାୟର ସେକେଣ୍ଡାରୀ କଲେଜ ଅଛି 662। ଏହି ବର୍ଗରେ କାମ କରୁଥିବା ପ୍ରାୟ 40,000ରୁ ଉର୍ଦ୍ଧ୍ୱ ଶିକ୍ଷକ, ସେମାନେ 10 15 ବର୍ଷ ମାଗଣାରେ ଖଟିବା ପରେ ରାଜ୍ୟ ସରକାର 2004 ମସିହାରେ ଏକ ବ୍ଲକଗ୍ରାଣ୍ଟ ଭଳି ଏକ କୁତ୍ସିତ କଦାକାର ନିୟମ ଏ ରାଜ୍ୟରେ ପ୍ରଣୟନ କଲେ, 40% ଦେଲେ। ଆମେ ଦୀର୍ଘଦିନ ଆନ୍ଦୋଳନ କଲା ପରେ ରାଜ୍ୟ ସରକାର ତାକୁ ସେଭେନ୍ଥ ପେ ଦେଲେ, DA ଦେଲେ, ସମସ୍ତ କଥା ଦେଇଛନ୍ତି। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ଏହି ବର୍ଗ, ଏହି ବିଦ୍ୟାଳୟ ଗୁଡ଼ିକରେ କାର୍ଯ୍ୟ କରୁଥିବା ଶିକ୍ଷକ କର୍ମଚାରୀମାନେ ଅବସର ନେଲାବେଳେ ଗୋଟିଏ ଟଙ୍କା ପେନସନ ପାଆନ୍ତିନି କି ଅବସରକାଳୀନ ସୁବିଧା ସୁଯୋଗ ପାଆନ୍ତି ନାହିଁ। ସେମାନେ ବହୁ ଦୁଃଖ, କଷ୍ଟ, ଯନ୍ତ୍ରଣା ଭିତରେ 25ରୁ 30 ବର୍ଷ ଧରି ଶିକ୍ଷା ଭଳି ଏକ ପବିତ୍ର ବୃତ୍ତିରେ ନିୟୋଜନ ହେଲା ପରେ ଶୂନ୍ୟ ହସ୍ତରେ, ରିକ୍ତ ହସ୍ତରେ, ମନ ଦୁଃଖରେ ଘରକୁ ଫେରନ୍ତି। ମୁଁ ଆପଣମାନଙ୍କ ଜରିଆରେ ଏ କଥା କହିବାକୁ ଚାହୁଁଛି, ଶିକ୍ଷକତା ବୃତ୍ତି ଭିତରେ 25ରୁ 30 ବର୍ଷ ଧରି ଜଣେ ବ୍ୟକ୍ତି କାମ କଲା ପରେ, ସେ ଅବସର ନେଲା ପରେ ସେ ପାନ ଦୋକାନ
10 ତାରିଖରେ ସମାବେଶ ହବ।
ମୁଁ ସେ କଥା ପାନ ଦୋକାନ ଭଳି ଏକ ଭିନ୍ନ ବୃତ୍ତି କରୁଛି। ତେଣୁ ସାମଗ୍ରିକ ଭାବରେ ମୁଁ ଆପଣମାନଙ୍କୁ ଏଇ କଥା କହିବାକୁ ଚାହୁଁଛି, ରାଜ୍ୟ ସରକାର ଆଜି ସୁଭଦ୍ରା ଭଳି ଏକ ଯୋଜନାର ଦ୍ୱିତୀୟ କିତା ଆର୍ଥିକ ପ୍ରୋତ୍ସାହନ ଦେଉଥିଲା ବେଳେ ଇଏ 4000 ପାଖାପାଖି ବିଦ୍ୟାଳୟରେ ଯେଉଁ କୁନି ସୁଭଦ୍ରାମାନେ ଅଛନ୍ତି, ମୁଁ ଆପଣମାନଙ୍କ ଜରିଆରେ ସମଗ୍ର ରାଜ୍ୟକୁ ଏ କଥା ଜଣାଇବାକୁ ଚାହୁଁଛି। କୁନି କୁନି ଛାତ୍ରଛାତ୍ରୀମାନେ, କୁନି ସୁଭଦ୍ରାମାନେ ଯେଉଁ ଏଇ ବିଦ୍ୟାଳୟରେ ପାଠ ପଢ଼ୁଛନ୍ତି, ସେମାନେ ସାଧାରଣତଃ ବିଦ୍ୟାଳୟରେ, ସରକାରୀ ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ଭଳି ସମାନ ସୁବିଧା ସୁଯୋଗ ପାଆନ୍ତି ନାହିଁ। ସେମାନେ ପୋଷାକ, ଖାଦ୍ୟକୁ ଛାଡ଼ିଦେଲା ପରେ ଅନ୍ୟାନ୍ୟ କୌଣସି ସୁବିଧା ପାଆନ୍ତି ନାହିଁ। ଖେଳ ଉପକରଣ ନାହିଁ, ଲାଇବ୍ରେରୀ ବୁକ୍ସ ନାହିଁ, ସେମାନଙ୍କ ପାଇଁ କୌଣସି ସୁବିଧା ନାହିଁ। ଇଏ ହେଲା କୁନି ସୁଭଦ୍ରାମାନଙ୍କର ସମସ୍ୟା। ଆଉ ଗୋଟିଏ କଥା ହେଲା, ରାଜ୍ୟ ସରକାର ଆଜି ଲକ୍ଷପତି ଦିଦିର ସ୍ୱପ୍ନ ଦେଖୁଥିଲା ବେଳେ ଆଜି ଏହି ବିଦ୍ୟାଳୟରେ ପାଠ ପଢ଼ଉଥିବା ପ୍ରାୟ 8000ରୁ 10,000 ଦିଦିମାନେ ଶୂନ୍ୟ ହସ୍ତରେ ଅବସର ନେଉଛନ୍ତି। ତେଣୁ ସାମଗ୍ରିକ ଭାବରେ ଶିକ୍ଷକ, କର୍ମଚାରୀ, ଛାତ୍ରଛାତ୍ରୀ, ବିଦ୍ୟାଳୟର ଭିତ୍ତିଭୂମି, ଇଏ ସାମଗ୍ରିକ ଦାବିକୁ ନେଇ ଆଗାମୀ 10 ତାରିଖ ଦିନ ଗାନ୍ଧୀ ମାର୍ଗରେ ଏକ ବିଶାଳ ସମାବେଶ ହେବ। ମୁଁ ଆପଣମାନଙ୍କ ଜରିଆରେ ଏଇ କଥା କହିବାକୁ ଚାହୁଁଛି, ରାଜ୍ୟ ସରକାର 9 ମାସ ଧରି କ୍ଷମତା ଭିତରକୁ ଆସିଛନ୍ତି। ଆମେ ସେମାନଙ୍କ ସହିତ ଆଲୋଚନା କରିଥିଲୁ, ବନ୍ଧୁତାପୂର୍ଣ୍ଣ ସହିତ ଆଲୋଚନା କରିଥିଲୁ ଏବଂ ବର୍ତ୍ତମାନର ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଗତ ଦିନ ବିରୋଧୀ ଦଳର ମୁଖ୍ୟ ସଚେତକ, ସିଏ କହିଥିଲେ ଆମ ଆନ୍ଦୋଳନ ସହିତ ଥିଲେ, ଆମ ସମସ୍ୟା ସହିତ ଥିଲେ। ଏବେ ହେଉଛି ମୁଖ୍ୟମନ୍ତ୍ରୀଙ୍କ ହାତରେ କ୍ଷମତା। ମୁଖ୍ୟମନ୍ତ୍ରୀ ଚାହିଁଲେ ସେଇ ଅତୀତରେ ଥିଲେ ଏବେ ରହିବେ। ଆଜି ଯେଉଁ ଆହ୍ୱାନ ଦେଇଛନ୍ତି, ବିକଶିତ ଓଡ଼ିଶା କଥା କହିଛନ୍ତି, ବିକାଶର ସ୍ଥପତି କଥା କହିଛନ୍ତି, ଇଏ ବିଦ୍ୟାଳୟ ଗୁଡ଼ିକର ଭିତ୍ତିଭୂମି ସୁନିଶ୍ଚିତ କରିବେ, ଏଠି ନିଯୁକ୍ତି କରିବେ, ଏଠି ଅବସର ନେଇଥିବା ଶିକ୍ଷକମାନଙ୍କୁ ତାଙ୍କ ଚାକିରି ସର୍ତ୍ତାବଳୀ ସହିତ ପେନସନ୍ ଦେବେ। ଏ ହେଲା ଆମର ପ୍ରମୁଖ ଦାବି। ଏବଂ ଅବସର ସମୟ 60ରୁ 62କୁ ବୃଦ୍ଧି କରିବା, ଏଠି ଶିକ୍ଷକ ନିଯୁକ୍ତି କରିବା, ଏହି ସାମଗ୍ରିକ ସମସ୍ୟାକୁ ନେଇ ଆଗାମୀ 10 ତାରିଖ ଦିନ ଗାନ୍ଧୀ ମାର୍ଗଠାରେ ଏକ ବିଶାଳ ସମାବେଶ ହେବ। ରାଜ୍ୟ ସରକାର ଯଦି ଏକୁ ସମାଧାନ କରିବାରେ ଟାଳଟୁଳ ନୀତି ଅବଲମ୍ବନ କରନ୍ତି, ନିଶ୍ଚିତ ଭାବରେ ମିଳିତ ମଞ୍ଚ ଅତୀତରେ ଯେଉଁ ଆନ୍ଦୋଳନ କରୁଥିଲା, ଅତୀତରେ ଯେଉଁ ଲଢ଼େଇ କରୁଥିଲା ସରକାରଙ୍କ ସହିତ, ସେ ନିଶ୍ଚିତ ଭାବରେ ମୁକାବିଲାମୂଳକ ମନୋଭାବ ନେବ। ଧନ୍ୟବାଦ।